ସୋ ଦେଖ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମର 10th ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସମ୍ଭାବ୍ୟତାର ଇମ୍ପୋର୍ଟାଣ୍ଟ MCQs ଆଲୋଚନା କରିବା। ଏଇଟା ତୁମର ବୋର୍ଡ଼ ଏକ୍ଜାମ୍ ତଥା IA 3 exam ପାଇଁ ବି ତୁମ ସିଲାବସ୍ରେ ଅଛି। ସୋ ନିଶ୍ଚିତ ଭାବରେ ତୁମର କ'ଣ ସବୁ କୋଶ୍ଚିନ୍ ଆସିପାରିବ, ସେଇ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟା ତୁମକୁ ଦେଇଛି, ଗୋଟିଏ ମୁଦ୍ରାକୁ ଯଦି ତୁମେ ଚାରିଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ତ ଦେଖ ପିଲାମାନେ, ଯେତେବେଳେ ତୁମେ ଗୋଟେ ମୁଦ୍ରାକୁ ଟସ୍ ଯେତିକି ଥର, ମନେକର ଏନ୍ ଥର ଟସ୍ କରୁଛ ନା, ତାର ସାମ୍ପଲ୍ ସ୍ପେସ୍ରେ 2 to the power n ସଂଖ୍ୟକ ଉପାଦାନ ଆସିଥାଏ। ଏଇଟା ତୁମେ ଜାଣିଥିବ। ଗୋଟେ ଲୁଡୁ ଗୋଟି ଯଦି ଗଡ଼ଉଛ, ତାହେଲେ 6 to the power n ହେବ। କିନ୍ତୁ ଯଦି ତୁମେ ମୁଦ୍ରାକୁ ଟସ୍ କରୁଛ, ଯେତିକି ଥର ଟସ୍ କରୁଛ, ମନେକର ଏନ୍ ଥର ଟସ୍ କରୁଛ, ତାହେଲେ ତୁମର 2 to the power n ସଂଖ୍ୟକ ଉପାଦାନ ଆସିଯିବ। ତାହେଲେ ସେୟା କରିଦେବା ଆମେ। ଏଠି ଚାରିଥର ଟସ୍ କରାହେଇଛି, ତାହେଲେ ସାମ୍ପଲ୍ ସ୍ପେସ୍ରେ ଉପାଦାନ ସଂଖ୍ୟା କେତେ ହେଇଯିବ ନା 2 to the power 4। ମାନେ କେତେ ହେବ? 2 to the power 4 means 16। ତାହେଲେ ଅପସନ୍ ସି ହେଉଛି କରେକ୍ଟ। ବୁଝିହେଲା ତ? 2 to the power 4 କେମିତି କଲେ ନା 2 ଗୁଣନ 2 ଗୁଣନ 2 ଗୁଣନ 2, ଏଇଟା ତ ତୁମେ ଜାଣିଥିବ। ତ 16 ହେଲା ତୁମର ଆନ୍ସର୍। 1 ନମ୍ବର ଆନ୍ସର୍ ହେଉଛି ସି। ନେକ୍ସଟ ଦେଖ ପିଲାମାନେ, 2 ନମ୍ବର ତୁମ ଦେଖ, ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ କଲେ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ ଦେଖ, ଯେହେତୁ ଆମେ ତିନୋଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ କରୁଛନ୍ତି, ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେଇଯିବ? ଦେଖ, ତିନିଟା ମୁଦ୍ରାକୁ ଏକ ସଙ୍ଗରେ ଟସ୍ କରିବା ଯାହା, ଗୋଟେ ମୁଦ୍ରାକୁ ତିନି ଥର ଟସ୍ କରିବା ସେ ଏକା କଥା। ବୁଝିପାରୁଛ ତ? ତାହେଲେ ଏଠି ତୁମର ଉପାଦାନ ସଂଖ୍ୟା 2 to the power 3 ହେଇଯିବ, that is କେତେ? 8 ସାମ୍ପଲ୍ ସ୍ପେସ୍ରେ। ତ କ'ଣ କ'ଣ ସବୁ ଉପାଦାନ ଗୁଡ଼ିକ ଆସିବ, ମୁଁ ସେଗୁଡ଼ିକ ଲେଖିଦେଉଛି। ତାହେଲେ ପ୍ରଥମେ ଆସିଯିବ ଏଚ୍, ଏଚ୍ ଟି ଗୋଟେ ହେଇପାରିବ, ନୁହେଁ କି? ଏଚ୍ ଟି ଏଚ୍ ଗୋଟେ ହେଇଯିବ। ନେକ୍ସଟ ତୁମର ହେଇପାରିବ ଟ୍ରିପଲ୍ ଏଚ୍ ହେଇପାରିବ। ଆଉ କ'ଣ ହେଇପାରିବ? ଏଚ୍ ଟି ଟି। ସେହିପରି ଟିରୁ ଯଦି ଷ୍ଟାର୍ଟ କରିବା, ତୁମର ହେଇଯିବ ଟି ଟି ଏଚ୍ ଗୋଟେ ହେଇପାରିବ। ସେ ଅନୁସାରେ ଲେଖ ହେଲା, ଟି ଏଚ୍ ଟି ଗୋଟେ ହେଇଯିବ, ତିନିଟା ଟି ବାଲା ଗୋଟେ ହେଇଯିବ ଏବଂ ତୁମର ଆଉ ଗୋଟେ ହେଇପାରିବ ଟି ଏଚ୍ ଏଚ୍। ତାହେଲେ ଏଇ ଆଠଟି ଉପାଦାନ ଆସେ, ନୁହେଁ କି? ତୁମର ତିନିଟା ମୁଦ୍ରାକୁ ଥରେ ଟସ୍ କରିବା ଯାହା, ଗୋଟେ ମୁଦ୍ରାକୁ ତିନି ଥର ଟସ୍ କରିବା ସେ ଏକା କଥା। ତ ତୁମକୁ ପଚାରିଛି ଅତି କମରେ ଦୁଇଟି ଏଚ୍, ମାନେ ଅତି କମରେ ଦୁଇଟି ଏଚ୍ ମାନେ ଏହାର ଅର୍ଥ କ'ଣ ନା ଦୁଇଟା ଏଚ୍ ବି ନେଇପାରିବା, ତିନିଟା ଏଚ୍ ଯେଉଁଠି ଆସିଥିବ ସେଇଟା ବି ଆମେ ନେଇପାରିବା। ତ ପ୍ରଥମଟା ତ ଯିବ, ଅତି କମରେ ଦୁଇଟି ଏଚ୍, ଦ୍ୱିତୀୟଟା ବି ଯିବ, ତୃତୀୟଟା ବି ଯିବ। କିନ୍ତୁ ଏଇଠି ଯେହେତୁ ଗୋଟେ ଏଚ୍ ଅଛି, ଏଇଟା ଯିବନି। ଏଇଟା ବି ଗୋଟେ ଏଚ୍ ଅଛି, ଏଇଟା ହେବନି। ଏଠି ବି ହେବନି, ଏଇଟା ଟ୍ରିପଲ୍ ଟିରେ ବି ନାହିଁ। ଟି ଏଚ୍ ଏଚ୍ଟା ନେଇପାରିବା ଯେହେତୁ ଦୁଇଟା ଏଚ୍ ଅଛି। ତାହେଲେ ଟୋଟାଲ୍ ତୁମର କେତେ? ପାଞ୍ଚଟା ହେଇଯାଉଛି ନା? ସୋ ଟୋଟାଲି କେତେଟା ରହୁଛି ନା ତୁମ ଚାରିଟା ରହୁଛି ନା? ଇଏ ଗୋଟେ, ଦୁଇଟା, ତିନିଟା ଏବଂ ଚାରିଟା। ତାହେଲେ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେବ ତୁମର? ଇଏ ଚାରିଟା ରହୁଛି, ଟୋଟାଲ୍ ସାମ୍ପଲ୍ ସ୍ପେସ୍ ଉପାଦାନ ସଂଖ୍ୟା କେତେ? 8। ତ 4/8 ବା ଏଇଟା ଆମେ ଲେଖିଦେଇପାରିବା ଯେ 1/2। ତାହେଲେ ଅପସନ୍ ସି ହେଉଛି ତୁମର କରେକ୍ଟ। ବୁଝିପାରିଲ ତ କଥାଟି? ସୋ ତୁମର ଯଦି ଦୁଇଟି ଟି, ଅତି କମରେ ଦୁଇଟି ଟି ବି ପଚାରିବ, ସେଇ ସେମ୍ ଆନ୍ସର୍ ହିଁ ତୁମର ଆସିବ। ବୁଝିହେଲା ତ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ରେ ଦେଖ, ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ ଫଳ ଲେସ୍ ଦ୍ୟାନ୍ 7 ଆସିବାର ଘଟଣାର ସମ୍ଭାବ୍ୟତା କେତେ ହେବ? ଦେଖ, ଲୁଡୁ ଗୋଟିଏ ତୁମର କ'ଣ କ'ଣ ଥାଏ କି? ଗୋଟେ ଥାଏ 1, 2, 3, 4, 5 ଆଉ 6। ତାହେଲେ ଯେତେ ଲୁଡୁ ଗୋଟିଟା ତୁମେ ଗଡ଼ଉଛ, ଏଇ ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ଆସିବ ନା, ଅଲଗା କିଛି ଆସିବନି। ତ ଏଇଟା ଆମେ କହିପାରିବା ଯେ ଏଇଟା ଗୋଟେ ନିଶ୍ଚିତ ଘଟଣା। ଯଦି ତୁମେ ଗୋଟେ ଲୁଡୁ ଗୋଟି ଗଡ଼ଉଛ, ତାହେଲେ ନିଶ୍ଚିତ ଭାବରେ 7 ଠାରୁ ଛୋଟ ସଂଖ୍ୟା ହିଁ ଆସିବ। ତାହେଲେ ଏହାର ସମ୍ଭାବ୍ୟତା 1 ରହିବ। ଯେଉଁ ଘଟଣାଟା ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ ରହିବ? 0 ରହିବ। ଯଦି ମୁଁ ତୁମକୁ କହିବି ଯେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏହାର ସମ୍ଭାବ୍ୟତା କେତେ? ତୁମେ କ'ଣ କହିବ? 0। କିନ୍ତୁ ଏଠି ଯେଉଁ ଘଟଣାଟି ଦେଇଛି, ଏହାର ସମ୍ଭାବ୍ୟତା 1 ରହିବ। ନେକ୍ସଟ ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରି 11 ଥର ଏଚ୍ ପାଇଲେ ପି ଟି କେତେ? ପି ଟି ମାନେ ପ୍ରୋବାବିଲିଟି ଅଫ୍ ଟି ବା ଟି ପାଇବାର ସମ୍ଭାବ୍ୟତା କେତେ? ତ ଦେଖ, 30 ଥର ଟସ୍ କରିଛ, ତୁମର 11 ଥର ଏଚ୍ ଆସିଛି, ନୁହେଁ କି? ଏଚ୍ 11 ଥର ଆସିଛି, ତାହେଲେ ଟି କେତେ ଥର ଆସିଛି ନା 30 ମାଇନସ୍ 11 କଲେ କେତେ ଆସୁଛି? 19। ତାହେଲେ ଟି ତୁମର 19 ଥର ଆସିଛି। ତାହେଲେ ଟି ପାଇବାର ସମ୍ଭାବ୍ୟତା କେତେ? ଟୋଟାଲ୍ କେତେ ଥର ଆସିଛି? 19। ଟସ୍ ତୁମେ କରିଛ 30 ଥର, ତାହେଲେ 30ଟା ମୁଁ ତଳେ ଲେଖିଦେବି। ପୁରା ଇଜି କୋଶ୍ଚିନ୍ ଅଛି, ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ତୁମର 5 ନମ୍ବର କୋଶ୍ଚିନ୍ ଦେଇଛି, ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା କେତେ? ତ ଦେଖ, ଇଂରାଜୀ ବର୍ଣ୍ଣମାଳାରେ ତୁମ ସ୍ୱରବର୍ଣ୍ଣ କ'ଣ ରହିଛି? ଗୋଟେ ଏ ରହିଛି, ଇ ରହିଛି, I, O, you, ପାଞ୍ଚଟି ସ୍ୱରବର୍ଣ୍ଣ ରହିଛି ପିଲାମାନେ। ଟୋଟାଲ୍ ଲେଟର୍ ସଂଖ୍ୟା କେତେ? 26। ତ ମୁଁ ଏଟାକୁ ତଳେ ଲେଖିଦେବି 26। ସ୍ୱରବର୍ଣ୍ଣ ଟୋଟାଲ୍ କେତେଟା? ପାଞ୍ଚଟା ହିଁ ତୁମେ କାଢ଼ିପାରିବ, ତ 5/26 ରହିବ ତୁମର ଆନ୍ସର୍। ବୁଝିହେଲା ତ? ଯଦି ଏଠି ମୁଁ ବ୍ୟଞ୍ଜନ ବର୍ଣ୍ଣ କଥା ପଚାରିଥାନ୍ତି, ତୁମେ କ'ଣ କହିଥାନ୍ତ? 21/26 ହେଲା। ବ୍ୟଞ୍ଜନ ବର୍ଣ୍ଣ ବାଛିବାର ସମ୍ଭାବ୍ୟତା 21/26, ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା ହେଉଛି 5/26। ଅପସନ୍ ଡି ହେଉଛି କରେକ୍ଟ। ସୋ ଦେଖ, 6 ନମ୍ବରଟା ତୁମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ତ ଏଇଭଳି କୋଶ୍ଚିନ୍ ଦେଇଥିଲେ ଟୋଟାଲ୍ ଲେଟର୍ କେତେଟା ଅଛି ଫାଷ୍ଟ ଦେଖିନେବ। ତୁମର MATHEMATICS, total letter ଅଛି 11ଟା। ଏ ତୁମର ଅଛି, ଦେଖ, ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି, ତାହେଲେ ଏ ତୁମର 2ଟା ଅଛି, ତ ଏଇଟା ଉପରେ ଲେଖିଦିଅ। ତାହେଲେ ଏ ଅକ୍ଷର ବାଛିବାର ସମ୍ଭାବ୍ୟତା ତୁମର 2/11 ରହିବ। ବୁଝି ହେଉଛି? ଯଦି ମୁଁ ତୁମକୁ ପଚାରିଥାନ୍ତି ଏମ୍ ବାଛିବାର ସମ୍ଭାବ୍ୟତା କେତେ, ତୁମେ କ'ଣ କରିଥାନ୍ତ? ଏମ୍ ବି ତୁମର ଦୁଇଥର ଅଛି, ତ 2/11 ହିଁ କରିଥାନ୍ତ। ବୁଝି ହେଉଛି ତ? ସୋ ଏଇଭଳି କୋଶ୍ଚିନ୍ ଦେଇଥିଲେ ତଳେ କେତେଟା ଲେଟର୍ ଅଛି ଲେଖିଦେବ ଏବଂ ଯେଉଁ ଅକ୍ଷର କଥା ପଚାରିଥିବ ସେଇଟା କେତେ ଥର ଅଛି ସେଇଟା ଉପରେ ଲେଖିବ। ଏତିକି ତ କାମ। ବୁଝି ହେଉଛି? ସୋ ନେକ୍ସଟ ଦେଖ, ନେକ୍ସଟ କୋଶ୍ଚିନ୍ ତୁମକୁ ଦେଇଛି, ପି ଏ ଯଦି 2/3 ତାହେଲେ ପି ଏ ଡ୍ୟାସ୍ର ଭ୍ୟାଲ୍ୟୁ କେତେ? ତ ଗୋଟେ କଥା ତୁମେ ଜାଣିଥିବ, P A plus P A dash ଯଦି ତୁମେ ନେଉଛ, ଏଇଟା ସବୁବେଳେ ମିଶିକି କ'ଣ ହୁଏ? ଦୁଇଟା ଯାକ ଏକ ହେଇଯାଏ ନା? ଏଇଟା ତ ତୁମେ ଜାଣିଥିବ। ତାହେଲେ ପି ଏ ତୁମକୁ ଦେଇଦେଇଛି କେତେ? 2/3 ପ୍ଲସ୍ ପି ଏ ଡ୍ୟାସ୍ ମୁଁ ଲେଖିଲି, ଏଇଟା ହେଉଛି ଇକ୍ୱାଲ୍ ଟୁ 1। ତାହେଲେ ପି ଏ ଡ୍ୟାସ୍ କେତେ ହେଇଯିବ ନା, ଏଇ ଯେଉଁ 2/3ଟାକୁ ଏପଟକୁ ନେଇ ଆସ। ବୁଝି ହେଉଛି ତ? ଏ ପି ଏ ଡ୍ୟାସ୍ଟାକୁ, ସରି, 2/3ଟାକୁ ସେପଟକୁ ନେଇଯାଅ। ତାହେଲେ 1 ମାଇନସ୍ 2/3, ଏଇଟା କେତେ ହେଇଯିବ ନା 1/3। ତାହେଲେ ଅପସନ୍ ଏ ହେଉଛି ତୁମର କରେକ୍ଟ। ବୁଝିହେଲା ତ? ନେକ୍ସଟ 8 ନମ୍ବର ତୁମକୁ ଦେଇଛି, ଦୁଇଟି ଲୁଡ଼ୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳଗୁଡ଼ିକର ଯୋଗଫଳ 12 କିମ୍ବା 12 ଠାରୁ ଅଧିକ ହେବାର ସମ୍ଭାବ୍ୟତା କେତେ? ତ ଦେଖ, ମାନେ ଯେତେବେଳେ ତୁମେ ଦୁଇଟା ଲୁଡ଼ୁ ଗୋଟିକୁ ଗଡ଼ଉଛ, 36ଟା ଉପାଦାନ ଟୋଟାଲ୍ ଆସିଯିବ। ଯେମିତି ମୁଁ ଲେଖିଛି ଦେଖ, 1 1, 1 2, 1 3, 1 4, 1 5, 1 6। ସେହିପରି 2 1ରୁ 2 6, 3 1ରୁ 3 6, 4 1ରୁ 4 6। କିନ୍ତୁ 1 6ର ମ୍ୟାକ୍ସିମମ୍ ଯୋଗଫଳ 7 ଆସିବ, ତ 1ର ତ କିଛି ହେବନି, ନୁହେଁ କି? 2 6ର ମ୍ୟାକ୍ସିମମ୍ ଯୋଗଫଳଟା 8, 3 6 9, 4 6ର ଯୋଗଫଳ ହେଉଛି 10। ତାହେଲେ 4 6 ଯାଏ କିଛି ବି ସଂଖ୍ୟାର ଯୋଗଫଳ 12 ହେବନି, ଏତିକି ତ ତୁମେ ବୁଝିଯାଇଥିବ। ତ ଏତିକି କାଟିଦେବା। ସେହିପରି 5 6 ବି ଯଦି ତୁମେ ନେଉଛ, ସିଏ 11 ହିଁ ଆସିଯିବ। ତ 5 1ରୁ 5 6 ଭିତରେ ବି କିଛି ହେବନି। ନେକ୍ସଟ 6 5 ବି ଯଦି ତୁମେ ଦେଖୁଛ, ସେ ଯାଏଁ ବି ତୁମର ହେବ ନାହିଁ। 6 1, 6 2, 6 3, 6 4, 6 5, ଇଏ ବି ତୁମର ହେବନି। କିନ୍ତୁ ଯଦି ତୁମେ 6 6 ନେଇଯାଉଛ, ଏଇଟାର ଯୋଗଫଳ 12 ଆସିବ। ତ ତୁମକୁ ସେ ଦେଇଛି ନା 12 ସହିତ ସମାନ, ଏହାର ଅର୍ଥ କ'ଣ? ସମାନ କିମ୍ବା 12 ଠାରୁ ଅଧିକ। ତ ଯଦି ତୁମେ 6 6 ନେଉଛ, 12 ସହିତ ସମାନ ହେଉଛି। ତାହେଲେ ଟୋଟାଲ୍ ଉପାଦାନ ସଂଖ୍ୟା ମୁଁ ତଳେ ଲେଖିଦେଉଛି, that is କେତେ? 36ଟା ହିଁ ଆସିବ ନା? 1 1 1 6, ମାନେ 1 1 ଠାରୁ 1 6 ଏମିତି ହେଇକି ଟୋଟାଲ୍ 6 1 ଠାରୁ 6 6 ଏମିତି ହେଇକି 36ଟା ଉପାଦାନ, ନୁହେଁ କି? ଏବଂ ଗୋଟିଏ ଉପାଦାନ ହିଁ ତୁମର ଏମିତି ହେଉଛି ଯେଉଁଟାକି ତୁମର କଣ୍ଡିସନକୁ ସାଟିସ୍ଫାଏ କରୁଛି। ତ ଉପରେ 1 ଲେଖିଦେବା।
ତାହେଲେ 8ର ଆନ୍ସର୍ କେତେ ରହିବ? ବି ରହିବ ନା? ବୁଝିପାରୁଛ ତ? ନେକ୍ସଟ ଦେଖ, 9 ନମ୍ବର ତୁମକୁ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତ ଦେଖ, ଲୁଡୁ ଗୋଟିଏ ତୁମର କେଉଁ କେଉଁ ସଂଖ୍ୟା ଥାଏ? 1, 2, 3, 4, 5 ଏବଂ 6। ତା ଭିତରୁ ପୂର୍ଣ୍ଣବର୍ଗ ସଂଖ୍ୟା କେଉଁ ଗୁଡ଼ିକ? 1 ଆଉ 4। କାରଣ 1 ହେଉଛି ତୁମର କ'ଣ? 1ର ସ୍କୋୟାର, 4 ହେଉଛି ତୁମର 2ର ସ୍କୋୟାର, ନୁହେଁ କି? ତ ଦୁଇଟି ସଂଖ୍ୟା ତୁମର ପୂର୍ଣ୍ଣବର୍ଗ ଅଛି। ତାହେଲେ ଉପରେ ମୁଁ ଲେଖିଦେବି ତୁମର 2, ନୁହେଁ କି? ଦୁଇଟା ସଂଖ୍ୟା ଯେହେତୁ, ଆଉ ଟୋଟାଲ୍ କେତେ ଅଛି? 6ଟା। ତାହେଲେ 2/6 ରହିବ ତୁମ ଆନ୍ସର୍, that is କେତେ? 1/3। ତାହେଲେ ଅପସନ୍ ଏ ହେଉଛି କରେକ୍ଟ। ବୁଝିହେଲା ତ? ଯଦି ପୂର୍ଣ୍ଣ ଘନ ସଂଖ୍ୟା ପଚାରିଥିବ କ'ଣ କରିବ? ପୂର୍ଣ୍ଣ ଘନ ସଂଖ୍ୟା କେବଳ ଗୋଟେ 1 ନା, ତ ଏଠି 1/6 ରହିବ ଆନ୍ସର୍। ବୁଝି ହେଉଛି? ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖୁଛ, ଗୋଟିଏ ମୁଣିରେ 3ଟି ନାରଙ୍ଗୀ ବଲ୍ ଅଛି, 5ଟି ହଳଦିଆ ଏବଂ 8ଟି ନୀଳ ବଲ୍ ଅଛି। ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ନୀଳ ବଲ୍ ପାଇବାର ସମ୍ଭାବ୍ୟତା କେତେ? ସୋ ଯଦି ତୁମେ ଦେଖୁଛ, ଏଠି ତୁମକୁ ନୀଳ ବଲ୍ କଥା ପଚାରିଛି। ଟୋଟାଲ୍ ବଲ୍ ସଂଖ୍ୟା କେତେ? 3 ଯୁକ୍ତ 5 ଯୁକ୍ତ 8। ଟୋଟାଲ୍ ବଲ୍ ଏତିକି। ଉପରେ ତୁମ ଲେଖିଦିଅ ନୀଳ ବଲ୍ ଯେତିକିଟା ଅଛି, ମାନେ କେତେ? 8। ତାହେଲେ କେତେ ହେଉଛି ନା 8/16, ନୁହେଁ କି? ତ 8/16 ମାନେ କେତେ? 1/2। ଉପରକୁ 8, ତଳକୁ 8ରେ କାଟିଲେ କେତେ? 1/2। ତାହେଲେ ଏ ହେଉଛି କରେକ୍ଟ। କାରଣ ଏଠି ଟୋଟାଲ୍ ବଲ୍ ସଂଖ୍ୟା କେତେ ଥିଲା? 16। ଉପରେ ହେଉଛି ତୁମ ନୀଳ ବଲ୍ 8ଟା ଥିଲା। ସୋ ପରୀକ୍ଷାରେ ଯଦି ଏମିତି କୋଶ୍ଚିନ୍ ଆସୁଛି, ଏମିତି ପୁରା ଇଜି କୋଶ୍ଚିନ୍ ତ ରହୁଛି। ସୋ ଦେଖ, ଏଇଭଳି କୋଶ୍ଚିନ୍ ତୁମେ ଅଧିକରୁ ଅଧିକ ପ୍ରାକ୍ଟିସ୍ କର। ଯେଉଁଠି ବି ତୁମର ଟେକ୍ସଟ ବୁକ୍ ହେଉ କିମ୍ବା ସାମ୍ପଲ୍ ପେପରରୁ ତୁମେ ପ୍ରାକ୍ଟିସ୍ କରିପାରିବ। ପରବର୍ତ୍ତୀ ପାର୍ଟରେ ଆମେ ଏହାର ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖିନେବା ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବରେ ତୁମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ସମସ୍ତେ ନିଶ୍ଚିତ ଭାବରେ ସବୁ କୋଶ୍ଚିନ୍ ବୁଝିପାରୁଥିବେ ବୋଲି ମୁଁ ଆଶା କରୁଛି। ସୋ ଯେହେତୁ ତୁମେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛ, ସୋ thank you.